କିଛି ତ କରିବାକୁ ପଡ଼ିବ, ଆଉ ସେଟା ବହୁତ ଜଲ୍ଦି। ଆମକୁ ଆହୁରି କିଛି ଚିନ୍ତା କରିବାକୁ ପଡ଼ିବ। ତୁ କିନ୍ତୁ ଚିନ୍ତା କରନା ତାରିଣୀ, ଆମ ମିଶନ ନିଶ୍ଚୟ ସକ୍ସେସ୍ ହେବ। ସେ କଥାକୁ ନେଇକି ତୁ ଜମା ଟେନସନ୍ ନେନା। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ମା କେମିତି ଅଛନ୍ତି? ମାଙ୍କୁ ମୁଁ ବହୁତ ମିସ୍ କରୁଛି ରେ। ମା ଭଲ ଅଛନ୍ତି। ତାଙ୍କ ଭଲ ପାଇବାକୁ ମୁଁ ଆଜି ଯାଏଁ ବହୁତ ମିସ୍ କରୁଥିଲି। ଏବେ ସେ ମୋତେ ବହୁତ ଭଲ ପାଉଛନ୍ତି। ଛୋଟ ଛୋଟ କଥାରେ ବି ସେ ଧ୍ୟାନ ରଖୁଛନ୍ତି। ଆଉ ମୁଁ ଯେତେବେଳେ ଖାଉଛି, ସେ ଖୁବ୍ ସ୍ନେହରେ ଚାହିଁ ରହୁଛନ୍ତି। ମୋତେ ତ କେବେ ଜଣା ହିଁ ନଥିଲା ଯେ ମା ଏମିତି ହେଇଥିବେ ବୋଲି, କିନ୍ତୁ ଏବେ ମୁଁ ଠିକ୍ ଜାଣି ସାରିଲିଣି। ତାରା, ବାପା କେମିତି? ବହୁତ ଭଲ ଅଛନ୍ତି। ଜାଣିଛୁ ତାରିଣୀ, ବାପା ମୋ ପାଇଁ ଏତେ ଚିନ୍ତା କରନ୍ତି, ଏତେ ଚିନ୍ତା କରନ୍ତି ଯେ କ'ଣ କହିବି ତତେ, ଆଉ ମୁଁ ତତେ କିଛି କହିପାରୁନି। ଜାଣିଛୁ, ସେ ନା ମୋ ପାଇଁ ବହୁତ କେୟାରିଂ ଆଉ ବହୁତ ଲଭିଂ ବି। ମୋତେ ବି ଜଣା ନଥିଲା ତାରିଣୀ ଯେ ବାପାମାନେ ଏମିତି ହୁଅନ୍ତି ବୋଲି। ମୁଁ ଏଇଠିକି ଆସିଲା ପରେ ସବୁ ଜାଣିଲି। ଜେଜେମା ନା ବହୁତ କ୍ୟୁଟ୍, ସବୁବେଳେ ହିଁ ତାଙ୍କର ଖାଲି ପୂଜା ପାଠ ଚାଲିବ। ଆଉ ସିଏ ଏଇ ଫୁଲି ଆଣ୍ଟିକୁ ଖୁବ୍ ଗାଳି କଲେ ମୋ ପାଇଁ। ମୋ ପାଇଁ ସେ ଗାଳି କଲେ ଆଉ ମୋତେ ବହୁତ ଭଲ ଲାଗିଲା। ସିଏ ମୋର ବହୁତ କେୟାର ନେଉଛନ୍ତି। ହେଲେ ଫୁଲି ଆଣ୍ଟି କେମିତି ବନେଇ ଚୁନେଇ ଗୋଟେ ଷ୍ଟୋରି ଶୁଣେଇଦେଲେ ଯେ ସେଇଥିରେ ଆମ ପ୍ଲାନ୍ ପୁରା ଫେଲ୍ ମାରିଗଲା। ଶୁଣ ତାରା, ଆଜି ବୀର ସାଙ୍ଗରେ ମୋର ଦେଖା ହେଇଥିଲା। ତାରିଣୀ, ବୀରକୁ ଏବେ ଟିକେ ଡାଉଟ୍ ଆସିଗଲାଣି। ସେ ମୋତେ ଆସି ହଜାର କୋଶ୍ଚିନ୍ ପଚାରୁଥିଲା, କିନ୍ତୁ ମୁଁ କ'ଣ କମ୍ କି? ମୁଁ ତାକୁ ସମ୍ଭାଳି ନେଲି। ଆଉ ଜାଣିଛୁ, ସେ ନା ବହୁତ କ୍ୟୁଟ୍। ଆଚ୍ଛା, ମୁଁ ଏବେ ରଖୁଛି, କିଏ ଯଦି ଶୁଣି ନେବ ବହୁତ ପ୍ରୋବ୍ଲେମ୍ ହେଇଯିବ। ଓକେ ତାରା, କାଲି ସ୍କୁଲରେ ଦେଖାହବ। Bye bye.
ହେ ପ୍ରଭୁ, କି ଯନ୍ତ୍ରଣା! ହେ ଆଣ୍ଠୁ ଦିଟା କି କଷ୍ଟ ଦଉଛି! ହେ ଭଗବାନ, ମରିଯାଆନ୍ତି କି ହେଲେ। ଓ, ମୁଁ ଆଉ ସହିପାରୁନି ପ୍ରଭୁ। ଠିକ୍ ସମୟରେ ତ ତେଲ ମାଲିସ କଲି, ମେଡ଼ିସିନ ଖାଇଲି, ତଥାପି ଟିକେ ବି ଭଲ ଲାଗୁନି। କ'ଣ କରିବି ପ୍ରଭୁ, ମୋତେ ରକ୍ଷା କର ହେ ଭଗବାନ। ଓହ, କି ତନୁଜା, ଏ ମା ତନୁଜା, ତନୁଜା, ଓହ।
ଜେଜେମା, କ'ଣ ହେଲା ଜେଜେମା? ଆପଣଙ୍କ ଦେହ ଠିକ୍ ଅଛି ତ?
ନାଇଁ ରେ ମା, ଜମା ଠିକ୍ ନାହିଁ। ଏ ଆଣ୍ଠୁ ଦିଟା ଏତେ ଜୋର ବିନ୍ଧୁଛି ଯେ ମୁଁ ଆଉ ଜମା ସହିପାରୁନି। ଏତେ କଷ୍ଟ ହେଉଛି, ଉଫ୍, କ'ଣ କରିବି କିଛି ଚିନ୍ତା କରିପାରୁନି। ତୁ ଗୋଟେ କାମ କଲୁ ମା, ଏ ରାଶି ତେଲ ଆଣିକି ଟିକେ ମାରିଦେଲୁ, ହୁଏତ ମାଲିସ କରିଦେଲେ ଟିକେ ଆରାମ ଲାଗିବ, ମୁଁ ଟିକେ ଆରାମରେ ଶୋଇପଡ଼ିବି।
ନା ନା ଜେଜେମା, ବିଲକୁଲ ବି ନୁହଁ। ମୁଁ ଆପଣଙ୍କୁ କେତେ ଥର କହିଛି, ଏସବୁ ପାଇଁ ଡାକ୍ତରଙ୍କ ପରାମର୍ଶ ଦରକାର। ହେଲେ ଆପଣ ତା ନକରି ଘରୋଇ ଚିକିତ୍ସା ପଛରେ ପଡ଼ି ରହିଛନ୍ତି। ବେଳେବେଳେ ଘରୋଇ ଚିକିତ୍ସା ଛାଡ଼ି ଡାକ୍ତରୀ ଚିକିତ୍ସା କରିବାକୁ ପଡ଼ିଥାଏ। ହେଲେ ଆପଣ ମୋ କଥା ଶୁଣିଲେ ତ? ମୁଁ ଏବେ ଭାଇଙ୍କୁ କଲ୍ କରୁଛି।
ଆରେ ରଖ ସେ ଫୋନ, ମୋର ଭଲ ହେଇଯିବ। କାହିଁକି ଅଯଥାରେ ତାକୁ ବ୍ୟସ୍ତ କରିବୁ କହିଲୁ?
ଜେଜେମା, ଭାଇ ଡକ୍ଟର, ତାଙ୍କୁ କ'ଣ କଷ୍ଟ କରିବାକୁ ପଡ଼ିବ? ସେ ଆପଣଙ୍କୁ ଭଲ ଆଡ଼ଭାଇସ୍ ଦେବେ। ଆପଣଙ୍କୁ ଏ ତେଲ ଫେଲ ମାଲିସ କରିବା ଛାଡ଼ିକି ପ୍ରପର ଟ୍ରିଟମେଣ୍ଟ ଦରକାର, ବୁଝିପାରିଲେ?
ମୁଁ ଭାଇଙ୍କୁ କଲ୍ କରୁଛି, ଆପଣ ଚୁପ୍ କରି ରୁହନ୍ତୁ।
ହଁ ତନୁଜା, କୁହ।
ଭାଇ, ଜେଜେମାଙ୍କ ଆଣ୍ଠୁ ବହୁତ ଜୋରେ ପେନ୍ ହେଉଛି, ସେ ଜମା ବି ସହିପାରୁନାହାନ୍ତି, ତାଙ୍କୁ ବହୁତ ଜୋରେ କଷ୍ଟ ହେଉଛି।
ତମେ ଗୋଟେ କାମ କର, ତମେ ଜେଜେମାଙ୍କୁ ଇମିଡ଼ିଏଟ୍ ଏଠିକି ନେଇ ଆସ। ଆମେ ତାଙ୍କୁ ଫିଜିଓଥେରାପି ଡିପାର୍ଟମେଣ୍ଟରେ ଦେଖାଇଦେବା। ଆମର ଯେଉଁଠି ଫିଜିଓଥେରାପି ଡିପାର୍ଟମେଣ୍ଟ HOD ଅଛନ୍ତି, ସେ ବହୁତ ଭଲ। ମୁଁ ଶୁଣିଥିଲି ସେ ୱେଲ୍ ଟ୍ରେଣ୍ଡ, ମାନେ ବହୁତ ଭଲ ଏ ଫିଜିଓଥେରାପିରେ ବହୁତ ଭଲ ହ୍ୟାଣ୍ଡ ତାଙ୍କର। ତମେ ନେଇ ଆସ, ମୋତେ ଲାଗୁଛି ଜେଜେମାଙ୍କର ଭଲ ହେଇଯିବ ବୋଲି। ଆଚ୍ଛା, ଗୋଟେ କାମ କରୁଛି, ନହେଲେ ମୁଁ ପଳେଇବି କି ନେଇ ଆସିବି ଜେଜେମାଙ୍କୁ?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ନେଇକି ଯାଉଛି ଜେଜେମାଙ୍କୁ।
ଠିକ୍ ଅଛି, ଆସ, ମୁଁ ଅପେକ୍ଷା କରୁଛି।
ଚାଲନ୍ତୁ ଜେଜେମା, ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼ିବ। ଚାଲନ୍ତୁ, ଚାଲନ୍ତୁ ଜେଜେମା।
ତତେ ଆଉ ପାରି ହବନି।
ଚାଲନ୍ତୁ ଆପଣ। ଚାଲନ୍ତୁ ଜେଜେମା, ଧୀରେ।
ଓ ହେ ଭଗବାନ!
କିଛି ହବନି ଜେଜେମା, ଧୀରେ ଧୀରେ।
କଥା ତାହେଲେ ହେଉଛି ଏଇଆ, ସେ ଝିଅ ବହୁତ ଚେଷ୍ଟା କରିଛି, କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତୋର ପୁଣି ଥରେ ସବୁକିଛି ଠିକ୍ଠାକ୍ ହେଇଗଲା। ଯାହା ହଉ, ସେମାନେ ତୋର କଥା ଶୁଣି ପୁରା ଭଳି ଗଲେ ଆଉ ତୁ ଏତେ ବଡ଼ ବିପଦରୁ ମୁକ୍ତି ପାଇଗଲୁ।
ମୁଁ ଏସବୁ ପାଇଁ ତମକୁ ହିଁ thanks କହିବି ପିସିମା। ତମେ ମୋତେ ଠିକ୍ ସମୟରେ ଠିକ୍ ରାସ୍ତା ଦେଖେଇଲ। ସିରିୟସଲି ପିସିମା, ମୁଁ ସେତେବେଳେ ଏକଦମ ଡରି ଯାଇଥିଲି, ଆଉ ଯଦି ତମେ ମୋ ସାଙ୍ଗରେ ସେ ସମୟରେ ନଥାନ୍ତ, ତାହେଲେ ଏତେ ବଡ଼ ବିପଦକୁ ମୁଁ କେବେ ବି ଏକୁଟିଆ ସାମ୍ନା କରିପାରିନଥାନ୍ତି। ପିସିମା, love you.
ତୋର ମୋତେ ଧନ୍ୟବାଦ ଦେବା ଦରକାର ନାହିଁ ମୋହନା। ଦେଖ ବେଟା, ତୋର ଖୁସି ମୋର ଖୁସି, ଆଉ ତୋର ଜିଦ୍ ମୋର ଜିଦ୍। ଏବେ ବି ତତେ ଆହୁରି କିଛି ସମ୍ଭାଳିବାକୁ ବାକି ଅଛି ବେଟା। ଯାହା ବି ହଉ, ଖାସ୍ ସେଇଥିପାଇଁ ମୁଁ ସବୁବେଳେ ତୋରି ପାଇଁ ଡରୁଥିଲି। ଆଉ ଏମିତି ପରିସ୍ଥିତି ଆରମ୍ଭ ହେଇଗଲାଣି ଯେତେବେଳେ ଆମେ ଦି ଜଣ ଯାକ ମିଶି ସବୁ ଅସୁବିଧାକୁ ସାମ୍ନା କରିବା। ତୁ ଚିନ୍ତା ଜମା କରନି, ଜମା ଚିନ୍ତା କରନି ବେଟା। ପ୍ରଥମେ କନିକା, ଆଉ ଏବେ ସେ ତାରିଣୀ। ସେ ଦି ଜଣଙ୍କ ସହିତ ତୁ ସବୁବେଳେ ସାବଧାନ ହେଇ ଚଳିବୁ, ଚିଲ ଭଳିଆ ନଜର ରଖିବୁ ସେମାନଙ୍କ ଉପରେ। ଆଉ ଖାସ୍ କରି ଗୋଟେ କଥା ହେଲା, ରୂପମ ସହିତ ତୋର ସମ୍ପର୍କକୁ ମଜବୁତ କରିବୁ, ଯାହାଫଳରେ ସେ ଦି ଜଣ ଯାକ ତୋର କୌଣସି କ୍ଷତି କରିପାରିବେନି।
ତମେ ଠିକ୍ କହିଛ ପିସିମା, ମୁଁ ଠିକ୍ ସେୟା ହିଁ କରିବି। କନିକାକୁ ତ ମୁଁ କେବେ ବି ଛାଡ଼ିବିନି। ଆଉ ବାକି ରହିଲା ସେ ମେଞ୍ଚଡ଼ ପିଲାଟା କଥା, ତା କଥା ବି ମୁଁ ନିଶ୍ଚୟ ବୁଝିବି। ରୂପମ ଆଉ ମୋ ଭିତରେ ଯିଏ ବି ଆସିବ, ସିଏ ମୋର ଶତ୍ରୁ ହେବ, ଆଉ ତାକୁ ମୁଁ କେବେ ବି କ୍ଷମା କରିପାରିବିନି।
ତାରିଣୀ ଯାହା କଲା ତା କଥାକୁ ଦେଖ। ମୋତେ ତ ଲାଗୁଛି ସେ ତୋତେ କେବେ ହେଲେ ମା ବୋଲି ଗ୍ରହଣ କରିବନି।
ହେଲେ କଥା ଏତିକିରେ ସରିଯାଇନି ମୋହନା। ବାହାଘର ପରେ ବି ରୂପମ ଆଗରେ ତତେ ବଦନାମ କରିବାକୁ ସେ ହଜାର ଥର ଚେଷ୍ଟା କରିବ, କାରଣ ଏଇଭଳି ପିଲାମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ସେଇଥିପାଇଁ କହୁଛି, ସାବତ ମା କେବଳ ସାବତ ମା ହେଇ ରହେ।
ପିଇସି ମା, ସିଏ ମୋତେ କ'ଣ ଗ୍ରହଣ କରିବନି? ମୁଁ ତ ମୋ ନିଜ ଆଡ଼ୁ ତାକୁ ରିଜେକ୍ଟ କରିଦେଇଛି। ଥରେ ଖାଲି ରୂପମଙ୍କ ସହିତ ମୋ ବାହାଘରଟା ସରିଯାଉ, ତାପରେ ମୋତେ ବେଶ ଭଲ ଭାବରେ ଜଣା ମୋତେ କ'ଣ କରିବାକୁ ପଡ଼ିବ। ରୂପମ ହେଉଛନ୍ତି ମୋ ଲଭ୍, ଆଉ ମୁଁ ଏମିତି ପ୍ଲାନ୍ କରିବି ତାଙ୍କୁ ମୋ ଭିତରକୁ ଆସିବା ପାଇଁ ଯେମିତି କେହି ବି ସାହସ କରିବେନି। ତମେ ଏସବୁ ପାଇଁ ଜମା ବି ଚିନ୍ତା କରନି ପିସିମା।
ମୁଁ ତତେ ଗୋଟେ ଉପଦେଶ ଦେବି, ତୁ ସେ ପିଲା ମନରେ ଭୟ ସୃଷ୍ଟି କର, ଯାହାଫଳରେ କି ସେ ତୋ ବିରୁଦ୍ଧରେ ଚିନ୍ତା କରିବାକୁ ବି ସାହସ କରିବନି। ଆଉ ଏଇଟା ହେଉଛି ଗୋଟିଏ ବାଟ ତାଠୁ ସମ୍ମାନ ପାଇବା, କାରଣ ଆଜିକାଲି ଦୁନିଆରେ ଭୟ କରେଇବା ହିଁ ଗୋଟେ ନୂଆ ସମ୍ମାନ।
ହଁ ସ୍ୱପ୍ନା ମ୍ୟାଡ଼ାମ୍, ଆରେ ଆପଣ ଇନଭାଇଟ୍ କରିବେ ଆଉ ଆମେ ଯିବୁନୁ? ନିଶ୍ଚୟ ଯିବୁ। ହଁ, ରିୟା ଆଉ ମୁଁ ମିଶିକି ନିଶ୍ଚୟ ଯିବୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସେଇଠି ଯାଇକି ଠିକ୍ ସମୟରେ ପହଞ୍ଚିଯିବୁ। ଠିକ୍ ଅଛି, ରଖୁଛି, ବାଏ। ରିୟା, ପାର୍ଟି ପାଇଁ ଇନଭାଇଟେସନ୍ ଆସିଗଲା। ଆରେ ସେଠିକି ବହୁତ ବଡ଼ ବଡ଼ ଲୋକମାନେ ଆସିବେ, ଆମେ ବି ଯିବା।
ହଁ ଖୁଡ଼ି, ଆମେ ସିଓର ଯିବା। ଆମର ତ ଏତେ ଗୁଡ଼ିଏ ଶାଢ଼ୀ ଗହଣା ସବୁ ଅଛି, ସେଗୁଡ଼ା ତ କିଛି କାମରେ ବି ଆସୁନି। ପାର୍ଟି ଗଲେ ଆମେ ସେଗୁଡ଼ା ସବୁ ୟୁଜ୍ କରିପାରିବା ସେଠି।
ବାଏ ପିଇସି, ବାଏ ସାନ ଜେଜେମା। ଶୁଣ, ମୁଁ ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଉଛି, ବାଏ।
ଆରେ ରହ, କୁଆଡ଼େ ଯାଉଛୁ ତୁ? ହଁ, କୁଆଡ଼େ ଯାଉଛୁ ତୁ? ତା ଛଡ଼ା ଘରେ ମା ନାହାନ୍ତି ଆଉ ତନୁଜା ବି ନାହିଁ। ଆଉ ତାରିଣୀକୁ ପାନେ ଚଖେଇବା ପାଇଁ ଏଇଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଏଭଳିଆ ସୁବର୍ଣ୍ଣ ସୁଯୋଗକୁ ତୁ ହାତ ଛଡ଼ା କରି କୁଆଡ଼େ ବାହାରିଛୁ?
କଥାଟା ତ ଏକଦମ ଠିକ୍। ସେ ମେଞ୍ଚର ଟୋକି ମୋତେ ବହୁତ ହଇରାଣ କରିଛି, ତାଠୁ ତ ମୋତେ ବହୁତ ପ୍ରତିଶୋଧ ନେବାର ଅଛି।
କାଇଁ, ସେ ଏମିତି କ'ଣ କରିଛି କି?
ସାନ ଜେଜେମା, ସେ ମୋହନା ଦିଦିଙ୍କ ପାଟିରେ ବୀର ଆଉ ତାରିଣୀ।
ହେ ଭଗବାନ, ସେ ଚୁଟିଆ ମୁସିର ଏତେ ସାହସ, ସେ ପୁଣି ଏମିତି କାମ କରିପାରିଲା?
ହଁ ଖୁଡ଼ି, ତାକୁ ତ ପାନେ ନିଶ୍ଚୟ ଦେବାକୁ ପଡ଼ିବ। ବହୁତ ଦିନ ହେଲା ଡୋଜ୍ ପାଇନି ତ, ସେଇଥିପାଇଁ ଫକ୍ ଫକ୍ ହେଇକି ଡେଉଁଛି।
ପିଇସି, ଡୋଜ୍ ତ ତାକୁ ମୁଁ ଏବେ ଦେବି। ତା ଔକାତ କେତେ ମୁଁ ତାକୁ ଆଜି ଜଣେଇଦେବି। ଦେଖ ମୁଁ କ'ଣ କରୁଛି। ତମେ ଖାଲି ଦେଖି ଚାଲ କେମିତି ତାମସା ହେଉଛି। ତାରିଣୀ, ତାରିଣୀ, ଏ ତାରିଣୀ, ଜଲ୍ଦି ତଳକୁ ଆସେ।
ଆରେ, ଇଏ ତ ଏମିତି ଟହଲ ମାରିକି ଆସୁଛି ଯେମିତି କୋଉ ପାର୍କରେ ବୁଲୁଛି। ଦେଖ ତାକୁ।
ଇଏ କ'ଣ? ହଁ, ମୁଁ ତତେ ଏତେ ବଡ଼ ପାଟିରେ ଡାକୁଛି, ତତେ କ'ଣ ଶୁଭୁନି? କାଲୁନି ହେଇଗଲୁଣି ନା କ'ଣ? ଜଲ୍ଦି ଆସ। ଏଇ, ମତେ ଏମିତି ବଲ ବଲ କରି ଅନେଇଛୁ କ'ଣ ପାଇଁ? ଜଲ୍ଦି ଯା ରୁମକୁ, ଜଲ୍ଦି ଯାଇକି ମୋର ସେ ସ୍ପୋର୍ଟସ ସୁଜ୍ଟା ନେଇକି ଆ। ହଁ ଶୁଣ, ମେରୁନ୍ କଲର୍ ସୁଜ୍ଟା ନେଇକି ଆସିବୁ, ଯା।
ମୁଁ କାହିଁକି ତମ ଜୋତା ଆଣିବି? ତମେ ନିଜେ ଯାଉନ ଆଣିବ।
ଆରେ, କ'ଣ କହିଲୁ ତୁ? ତୁ ମୋ ମୁହଁରେ ଜବାବ ଦଉଛୁ? ବହୁତ ସାହସ ହେଇଗଲାଣି। ବହୁତ କଥା ଶିଖିଗଲୁଣି ଆଜିକାଲି। ଆଗରୁ ତ ତୁ ଏ ଘରର ସମସ୍ତଙ୍କର ଜୋତା ସଫା କରୁଥିଲୁ, ଆଉ ଏବେ ରୁମକୁ ଯାଇ ଜୋତା ଆଣିବାକୁ କହିଲାରୁ ଏମିତି ନାଟକ ଦେଖାଉଛୁ। ଜଲ୍ଦି ଯା, ଏଇ ସାଙ୍ଗେ ସାଙ୍ଗେ ମୋ ରୁମରୁ ସୁଜ୍ ନେଇକି ଆସ।
ଆଚ୍ଛା, ତା ମାନେ ଏମାନେ ସମସ୍ତେ ମିଶି ମୋ ଭଉଣୀ ତାରିଣୀ ସାଙ୍ଗରେ ଏମିତି ବ୍ୟବହାର କରୁଥିଲେ। ଏବେ ମୁଁ ଦେଖାଉଛି ଏ ନେହା ଦିଦିକୁ, ରହ।
ଯାଉଛୁ ନା ଦେଖିବୁ ଏଇରେ?
ଠିକ୍ ଅଛି ନେହା ଦିଦି, ମୁଁ ତମ ଜୋତା ଆଣୁଛି, ତମେ ମୋ ଉପରେ ଏମିତି ରାଗନି। ବିଚାରୀ ତାରିଣୀ କେତେ କଷ୍ଟ ସହୁଥିଲା। ଏବେ କିନ୍ତୁ ମୁଁ ଆସିଗଲି ମାନେ ଏ ସମସ୍ତଙ୍କୁ ମୁଁ ନିଶ୍ଚୟ ଠିକ୍ କରିବି।
ସାବାସ୍ ନେହା, ସାବାସ୍।
ଏଇ, ଏମିତି ଠିଆ ହେଇଛୁ କ'ଣ ପାଇଁ? ଜଲ୍ଦି ଆସିକି ଜୋତା ପିନ୍ଧା, ଆସ।
ଠିକ୍ ଅଛି ନେହା ଦିଦି।
ସଉକ ଥିଲା ନା ନେହାକୁ ତଳେ ପକେଇବାର? ଏଥର ତାକୁ ତଳେ ପକା, ପକା ତାକୁ, ମୁଁ ଦେଖିବି।
ଆଚ୍ଛା, ମୋ ଭଉଣୀ ହାତରେ ଏମାନେ ତାଙ୍କ ଜୋତା ସଫା କରାଉଥିଲେ। ଏବେ ମୁଁ ବ୍ୟାଣ୍ଡ ବଜଉଛି ଏ ନେହା ଦିଦିର।